ଗଞ୍ଜାମ ବେଗୁନିଆପଡ଼ାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କୁ ଗୁଳି କରି ହତ୍ୟା ଘଟଣାର ପର୍ଦ୍ଦାଫାଶ। 5 ଜଣଙ୍କୁ ଗିରଫ କଲା ପୋଲିସ। ଘଟଣାସ୍ଥଳରୁ 3 ଜୀବନ୍ତ ଗୁଳି ସହିତ ଖୋକା ଜବତ। ଏସ୍ଡିପିଓଙ୍କ ନେତୃତ୍ୱରେ ତଦନ୍ତ କରୁଥିଲା ତିନୋଟି ଟିମ୍। ବଦଳିଲା ଯୁକ୍ତ 2 ପରୀକ୍ଷା ଢାଞ୍ଚା। ଆସିବ 50% ମଲ୍ଟିପୁଲ ଓ 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ସେପଟେ ଯୁକ୍ତ 3 ପ୍ରଥମ ବର୍ଷର ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ। 29ରୁ ଅନଲାଇନ୍ ଆବେଦନ। ପୁଣି ଫେସବୁକରେ ଲାଇଭରେ ବିଷ ପିଇଦେଲେ ଯୁବକ। ଢେଙ୍କାନାଳ ସଦର ଥାନା ତରଭା ଗାଁର ଘଟଣା। ଭାଉଜ ଓ କିଛି ଗ୍ରାମବାସୀ ହଇରାଣ କରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ କଟକ ନେବା ପରେ ମୃତ୍ୟୁ। ପିଲାଚୋର ଗୁଜବ। ଭଦ୍ରକ ଓଲଙ୍ଗ ଛକ ନିକଟରେ ପିଲାଚୋର ଭାବି ଯୁବକଙ୍କୁ ଅଟକ ରଖିଲେ ଲୋକେ। ସେପଟେ ମୟୂରଭଞ୍ଜ ବାଙ୍ଗିରିପୋଷିରେ ଅପହରଣକାରୀକୁ ନିର୍ଦ୍ଧୁମ ଛେଚା। ଉଦ୍ଧାର ପାଇଁ ଯାଇ ହଟହଟା ହେଲା ପୋଲିସ।